ଆସନ୍ତୁ ଜାଣିବା ଲକ୍ଷ୍ମଣଙ୍କର ମୃତ୍ୟୁ କିପରି ହୋଇଥିଲା। ତ୍ରେତୟା ଯୁଗର ଅନ୍ତିମ ସମୟରେ ଦେବୀ ସୀତା ପାତାଳଗାମୀ ହୋଇଗଲେ। ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣ ଦୁହେଁ ଅଯୋଧ୍ୟା ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଏହା ଦେଖି ବ୍ରହ୍ମଦେବ ଚିନ୍ତା କଲେ, ପ୍ରଭୁ ନାରାୟଣ ମୋହରେ ପଡ଼ି ପୃଥିବୀ ପୃଷ୍ଠର ମାନବ ଶରୀରରେ ରହିଲେ, ଏ ପର୍ଯ୍ୟନ୍ତ ଶରୀର ତ୍ୟାଗ କଲେ ନାହିଁ। ଶେଷନାଗ ତାଙ୍କ ପାଖରେ ଥିବା ପର୍ଯ୍ୟନ୍ତ ଏମାନେ ବୈକୁଣ୍ଠ ଆସିବା ଅସମ୍ଭବ। ଏହାପରେ ସେ ଶେଷନାଗ ରୂପୀ ଲକ୍ଷ୍ମଣଙ୍କୁ ପ୍ରଥମେ ମାନବ ଶରୀରରୁ ଅଲଗା କରିବା ପାଇଁ ବ୍ରହ୍ମଦେବ ଯମରାଜ ଆଉ ଋଷି ଦୁର୍ବାସାଙ୍କୁ ପଠାଇଲେ। ଯମରାଜ ଏକ ଦିବ୍ୟ ଋଷିଙ୍କ ରୂପ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଆସିଲେ ଆଉ କହିଲେ, ତୁମ ସହିତ ମୋର କିଛି ଗୁପ୍ତ କଥା ଅଛି। ମୁଁ ଏହି କଥା କହିବା ସମୟରେ ଆମ ମଧ୍ୟକୁ ଯେମିତି କେହି ବି ନ ଆସିବା ଦରକାର। ଆଉ ତୁମେ ସତ୍ୟ କର, ଯଦି ବି କେହି ଆସିଲେ ତୁମେ ତାକୁ ମୃତ୍ୟୁଦଣ୍ଡ ଦେବ। ଏହାପରେ ପ୍ରଭୁ ରାମଚନ୍ଦ୍ର ଋଷିଙ୍କ କଥା ଅନୁଯାୟୀ ସତ୍ୟ କରିଲେ ଆଉ ଲକ୍ଷ୍ମଣକୁ ଡାକି ଆଜ୍ଞା ଦେଲେ, ମୁଁ ଏହି କୋଠରୀରେ ଋଷିଙ୍କ ସହିତ କିଛି ଗୁପ୍ତ କଥା ହେବି। ଯେ ପର୍ଯ୍ୟନ୍ତ ତୁମକୁ ଆଜ୍ଞା ଦେଇନାହିଁ, ତୁମେ କୌଣସି ଲୋକଙ୍କୁ ଭିତରକୁ ଆସିବାକୁ ଦେବ ନାହିଁ କି ନିଜେ ମଧ୍ୟ ଆସିବ ନାହିଁ। ଏହାପରେ ଲକ୍ଷ୍ମଣ ଦ୍ୱାରରେ ରହିଲେ ଏବଂ ସ୍ୱୟଂ ଯମରାଜ ପ୍ରଭୁ ରାମଚନ୍ଦ୍ର ଗଲେ ବାର୍ତ୍ତାଳାପ କରିବା ପାଇଁ। କିଛି ସମୟ ପରେ ମହର୍ଷି ଦୁର୍ବାସା ଆସି ଲକ୍ଷ୍ମଣଙ୍କୁ କହିଲେ, ମୁଁ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ ଭେଟିବାକୁ ଚାହୁଁଛି। ଏହା ଶୁଣି ଲକ୍ଷ୍ମଣ କହିଲେ, ଭ୍ରାତାଙ୍କର ଆଜ୍ଞା ଅଛି, କୌଣସି ବି ମତରେ କାହାକୁ ଭିତରକୁ ଯିବା ପାଇଁ ବାରଣ କରିଛନ୍ତି। ଲକ୍ଷ୍ମଣଙ୍କ କଥାରେ ଋଷି ଦୁର୍ବାସା ବହୁତ ଜୋରରେ ରାଗିଗଲେ। ଲକ୍ଷ୍ମଣ ତାଙ୍କୁ ଯେତେ ବିନତି କଲେ ବି ଫଳପ୍ରଦ ହେଲା ନାହିଁ। ସେ କହିଲେ, ତୁମେ ଯଦି ମୋତେ ଭିତରକୁ ନ ଛାଡ଼, ତାହେଲେ ମୋ ଶାପ ବଳରେ ସମଗ୍ର ଅଯୋଧ୍ୟାକୁ ଜାଳିପୋଡ଼ି ଭସ୍ମ କରିଦେବି। ଏହାପରେ ଲକ୍ଷ୍ମଣ ଅଯୋଧ୍ୟାବାସୀଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇ ସେ ସଙ୍ଗେ ସଙ୍ଗେ ଭିତରକୁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସନ୍ଦେଶ ଦେଲେ। ଏହାପରେ ରାମଚନ୍ଦ୍ର କହିଲେ, ଏ କ'ଣ କଲ ତୁମେ ଲକ୍ଷ୍ମଣ? ତୁମେ ଏହି ସତ୍ୟ ବିଷୟରେ ସବୁ କଥା ଜାଣିଥିଲ, କାହିଁକି ନିଜକୁ ବଳିଦାନ ଦେଲ? ଏହା କହି ରାମ କାନ୍ଦିବାକୁ ଲାଗିଲେ। ଦୁର୍ବାସା ଋଷି ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ତୁମେ ତୁମ ସତ୍ୟ ରକ୍ଷା କରି ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦିଅ। ଏହା ଶୁଣି ପ୍ରଭୁ ରାମଚନ୍ଦ୍ର ଜୋରରେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୁଁ କଦାପି ଏପରି କରିପାରିବି ନାହିଁ। ଏହା ଦେଖି ଲକ୍ଷ୍ମଣ ନିଜ ଭ୍ରାତାଙ୍କର ମର୍ଯ୍ୟାଦା ଆଉ ସତ୍ୟ ରକ୍ଷା ପାଇଁ ନିଜର ମୃତ୍ୟୁକୁ ସ୍ୱୀକାର କରିନେଲେ ଆଉ ଶେଷ ଥର ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ବିଦାୟ ନେଲେ। ଏହାପରେ ସେ ରାଜ୍ୟରୁ ବାହାରି ସରଯୂ ନଦୀ କୂଳରେ ପହଞ୍ଚିଲେ ଆଉ ସେଠାରେ ରାମ ରାମ ଜପି ନିଜର ପ୍ରାଣତ୍ୟାଗ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।